ମୋର ଛୁଆବେଳେ ବହୁତ ବୁଲିଛୁ, ମିଶିକି ଗାଧଉଥିଲୁ, ମିଶିକି ଝାଡ଼ା ଯାଉଥିଲୁ। କୁଆଡ଼େ ଗଲା ସେ ଦିନ ପ୍ରଭୁ?
ବାପା ବୋଧେ ଆପଣଙ୍କୁ ଚିହ୍ନି ପାରୁନାହାନ୍ତି।
ଚିହ୍ନି ପାରୁନାହାନ୍ତି ନୁହଁ, ରାଗିଛନ୍ତି। ମୁଁ ବହୁତ ଦିନ ହେଲାଣି ଘର ଆଡ଼େ ତମର ଆସିନି ତ, ଭାଇ ବୋଧେ ସେଥିପାଇଁ ରାଗିଥିବେ। ଆଉ ଭାଇ, ତମେ ରାଗିଲେ ମୁଁ ବି ରାଗିବି। ରାଗିବି କ'ଣ, ରାଗିଲି ତ।
ନା, ଦେଖୁନାହାନ୍ତି, ଦେଖନ୍ତୁ, ବାପାଙ୍କ ଫେସ୍ ଟିକେ ଭଲ କି ଦେଖନ୍ତୁ। ଏଇଟା ତାଙ୍କ ରାଗ ଫେସ୍ ଜମା ବି ନୁହେଁ। ମୁଁ ତ ପୁରା ସିଓର, ବାପା ଆପଣଙ୍କୁ ଆଦୌ ଚିହ୍ନି ନାହାନ୍ତି।
ବୁଢ଼ା ତ ଚିହ୍ନି ପାରୁନି, ଏଥର ତ କୁଆଡ଼େ ଯିବ ଦେଖାଯିବ ଆଉ।
ଛୁଆବେଳେ ଭାଇଙ୍କ ସହିତ ମୋର ଅଧା ଦିନ କଟିଛି, ଭାଇ ଚିହ୍ନି ପାରୁନାହାନ୍ତି, ଏ କି କଥା? ଇଏ ଛୁଆଳ କଥାରେ ଗୋଟେ କଥା ମନେ ପଡ଼ିଲା। ଇଏ ପପୁ ଭାଇର ମୋର ଗୋଟେ ଷ୍ଟୋରି କହୁଛି ଶୁଣୁ ଛୁଆବେଳର। ସେତେବେଳେ ସବୁ ଝିଅମାନେ ଯାଆନ୍ତି ପୋଖରୀକି ଗାଧୋଇବା ପାଇଁ। ଭାଇ ମୋତେ ଥରେ ପୋଖରୀକି ଡାକି ନେଇଗଲା। ଝିଅ ସବୁ ଗାଧଉଥାନ୍ତି, ଭାଇ ତା ଭିତରୁ ଗୋଟେ ଝିଅକୁ ଆଖେଇ ଥାଏ। ଆଚ୍ଛା, ଝିଅଙ୍କ ଗାଧୁଆ ସରିଲା, ଝିଅ ସବୁ ଗାଧେଇକି ଘରକୁ ଫେରୁଥାନ୍ତି। ଭାଇ ତ ଥିଲେ ଥିଲେ ତାଙ୍କରି ପଛରେ ଚାଲିଲେ। ଆଉ ଆଚ୍ଛା, ସେ ଯୋଉ ଝିଅକୁ ଆଖେଇଥିଲେ, ଟିକେ ବାଟ ଗଲା ପରେ ସେ ଝିଅ ଏକା ହେଇଗଲା। ନିଛାଟିଆ ରାସ୍ତା, ସେ ଝିଅ ପାଣି ସରସର ଓଦା, ପଛରେ ଭାଇ ଝାଳରେ ଓଦା। ତାପରେ କହିଲା ଗୋଟେ ଅମରେ ବୁଦା। ଭାଇ ତ ଥିଲେ ଥିଲେ ସେ ଝିଅ ଉପରକୁ ମାଇଲେ।
ବାପା ମୁଣ୍ଡ ବୁଲେଇଲେଣି, ତାମାନେ ଚିହ୍ନିଲେଣି।
ପୁରୁଣା ଗୁଆଦିଆ ବନ୍ଧୁଟି, ଚିହ୍ନିବେନି କେମିତି?
ବାପା ସିନା ଚିହ୍ନିଲେ, ମୁଁ କାହିଁ ଚିହ୍ନି ପାରୁନି? ତମେ ଟିକେ ପଚାରୁନ କିଏ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି।
କେତେ ଅବାଗିଆ ଲୋକଟା, ବନ୍ଧୁ ଆସିବା ଘର ଭିତରେ ପଶିସାରିଲାଣି। କୋଉ ହିସାବରେ ଯାଇ ପଚାରେ କିଏ ତମେ, କାହିଁକି ଆସିଛ ବୋଲି?
ଆରେ ଆଉ କାହିଁ ଠିଆ ହେଇଛ? ଏଇ ଚିହ୍ନିଲେଣି ପରା। ଆସ, ବ୍ୟାଗଟା ନିଆ, ଆ ବସ।